ରକ୍ତର ବିକଳ୍ପ ନାହିଁ ଏ ସଂସାରେ, ବଞ୍ଚେଇ ପାରିବ ତୁମେ କା ଜୀବନ। ସେଥିଲାଗି ପରା ଦାନ ମଧ୍ୟେ ଦାନ, ରକ୍ତଦାନ ଅଟେ ମହାପୁଣ୍ୟ। ନମସ୍କାର, ମୁଁ ପପୁ ପରିଡ଼ା। ମୁଁ ଆଜି ରକ୍ତଦାନ ଭଳି ସମ୍ବେଦନଶୀଳ ଘଟଣା ଉପରେ ଆପଣମାନଙ୍କର ଆଲୋକପାତ କରିବାକୁ ଚାହୁଁଛି। ଜଣେ ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ପାଖାପାଖି 4ରୁ 5 ଲିଟର ରକ୍ତ ଥାଏ। କୌଣସି ଦୁର୍ଘଟଣା ହେଉ, ନହେଲେ କୌଣସି ଜିନ୍ଗତ ରୋଗ ଯଥା ଥାଲାସେମିଆ ହେଉ, ଏନିମିଆ ହେଉ, ବ୍ୟକ୍ତିମାନଙ୍କ ପାଖରେ ରକ୍ତ ଅଭାବ ସୃଷ୍ଟି କରେ। ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ରକ୍ତର ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ଭାରତକୁ ପାଖାପାଖି 1.5 କୋଟିର ରକ୍ତ ପ୍ରତିବର୍ଷ, 5 କୋଟି ୟୁନିଟ୍ର ରକ୍ତ ପ୍ରତିବର୍ଷ ଆବଶ୍ୟକତା ପଡ଼ିଥାଏ, ଯେଉଁଥିରୁ କେବଳ 1.1 କୋଟି ୟୁନିଟ୍ ରକ୍ତ ଆମେ ଦାନ ମାଧ୍ୟମରେ ଦେଇପାରୁ। ଏଥିପାଇଁ ମୁଁ ସେଇ ବ୍ୟକ୍ତିମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛନ୍ତି, ଯେଉଁମାନେ ସ୍ୱ ଇଚ୍ଛାରେ ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି। ଦେନ୍ ବାକି ଯେଉଁ 0.4 କୋଟି ୟୁନିଟ୍ ରକ୍ତ ସଂଗ୍ରହ ହେଇପାରୁନାହିଁ, ସେଥିପାଇଁ ପ୍ରାୟ ଦିନକୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ ରକ୍ତ ଅଭାବରୁ ହିଁ ମରିଯାଆନ୍ତି।
ଦିନକୁ 12,000 ଲୋକ
ଆମେ ଚାହିଁଲେ ହିଁ ଏଇ ଯେଉଁ ବିପଦରୁ ଆମ ଦେଶକୁ ରକ୍ଷା କରିପାରିବା। ମନରେ ବହୁତ ଦ୍ୱନ୍ଦ୍ୱ ଥାଏ ଯେ ରକ୍ତଦାନ ସମୟରେ ଅସହ୍ୟ ପୀଡ଼ା ହେବ, ରକ୍ତଦାନ ପରେ ଦୁର୍ବଳତା ହେବ, ତାପରେ ମୁଁ କୌଣସି ବ୍ୟକ୍ତିକୁ କାହିଁକି ମୋ ରକ୍ତ ଦେବି, ମୋ ଶରୀର ରକ୍ତ କାହିଁକି ଦେବି?
କିନ୍ତୁ ଏହା କେବଳ ତୁଚ୍ଛା ଭୟ ଏବଂ ମନର ସଂକୀର୍ଣ୍ଣତା, ଯାହା ମୋ ମନରେ ମଧ୍ୟ ଥିଲା।
ରକ୍ତରେ ଥିବା ତିନୋଟି ମୁଖ୍ୟ କଣିକାରୁ ଯିଏ ସବୁଠୁ ଇମ୍ପୋର୍ଟାଣ୍ଟ କଣିକା, ଯାହାକୁ RBC କୁହାଯାଏ, ତାର ଆୟୁଷ ମାତ୍ର 120 ଦିନ। 120 ଦିନ ପରେ ସିଏ ନଷ୍ଟ ହୋଇଯାଏ ଆଉ ନୂତନ RBC ସୃଷ୍ଟି ହୁଏ, ବା ସଂକ୍ଷେପରେ କହିବାକୁ ଗଲେ ନୂତନ ରକ୍ତ ସୃଷ୍ଟି ହୁଏ। ଏଣୁ ଏଇ ନଷ୍ଟ ହୋଇଯାଇଥିବା ରକ୍ତକୁ, ଏଇ ନଷ୍ଟ ହୋଇଯାଇଥିବା କଣିକା ଗୁଡ଼ିକୁ ଯଦି ଆମେ ଆଉ କାହାକୁ ଦେଇକି ତା ଜୀବନ ବଞ୍ଚେଇ ପାରୁଛନ୍ତି, ତାହେଲେ ଆମର ଅସୁବିଧା କେଉଁଠି? ଆଉ ଏକ କଥା, ରକ୍ତଦାନର ମାତ୍ର 24 ଘଣ୍ଟା ମଧ୍ୟରେ ଆପଣ ଦେଇଥିବା ରକ୍ତ ଆପଣ ଶରୀରରେ ନୂତନ ଭାବେ ସୃଷ୍ଟି ହୋଇଯାଏ। ରକ୍ତଦାନର ମହତ୍ତ୍ୱ ସେତେବେଳେ ଆମକୁ ବୁଝାପଡ଼େ, ଏବେ ଯାଏଁ ତ ଆମେ କିଛି ବୁଝିପାରୁନୁ, କିନ୍ତୁ ସେତେବେଳେ ବୁଝାପଡ଼େ ଯେତେବେଳେ କୌଣସି ନିଜର ଲୋକକୁ ରକ୍ତର ଆବଶ୍ୟକତା ପଡ଼ିଯାଏ। ତେଣୁ ଆମେ ଆମ ଉପରେ ଯେଉଁ ପର୍ଯ୍ୟନ୍ତ ସମସ୍ୟା ନ ଆସିଛି, ମାନେ ଯେଉଁ ପର୍ଯ୍ୟନ୍ତ ଆମ ଉପରେ ସମସ୍ୟା ନ ଆସିଛି, ଚାଲ ଆମେ ସେ ପର୍ଯ୍ୟନ୍ତ ଆମେ ଆଉ କାହାର ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବା, ଆଉ କାହାକୁ ରକ୍ତ ଦେଇକି ନିଜର ନୂଆ ପରିବାର ଗୋଟେ ସୃଷ୍ଟି କରିବା। ମୋ ମତରେ ସୈନିକମାନେ ଯେପରି ସୀମାରେ ରହି ଦେଶର ସୁରକ୍ଷା କରନ୍ତି, ଡାକ୍ତରମାନେ ଡାକ୍ତରଖାନାରେ, ଶିକ୍ଷକମାନେ ବିଦ୍ୟାଳୟରେ, କୃଷକମାନେ କୃଷି କ୍ଷେତ୍ରରେ, ଠିକ୍ ସେହିପରି ଆମେ ଦେଶ ଭିତରେ ରହି ରକ୍ତଦାନ କରି ଦେଶକୁ ରକ୍ଷା କରିବା ରକ୍ତ ଅଭାବରୁ ମରିବାରୁ, ଆଉ ସେମାନଙ୍କ ସହିତ ସମକକ୍ଷ ହେବା। ମୁଁ ଆଜି ପ୍ରଥମ ଥର ପାଇଁ ରକ୍ତଦାନ କରିଥିବାରୁ ମୁଁ ବହୁତ ଖୁସି ଅଛି। ଏଣୁ ମୁଁ ବ୍ଲଡ଼ ଆର୍ମି ଗଞ୍ଜାମର ଶିବ ଭାଇ, ନୀଳ ଭାଇ ଏବଂ ଅନ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମୋ ମନର ଭୟକୁ ଦୂର କରି ମୋତେ ଏଭଳି ମହତ୍ କାର୍ଯ୍ୟରେ ନିୟୋଜିତ କରିଥିବାରୁ ଏବଂ ମୋର ଗୋଟେ ନୂତନ ପରିବାର ସୃଷ୍ଟି କରିବାରେ ସହାୟକ ହୋଇଥିବାରୁ ମୁଁ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।